କରୋନା କିଟ୍ କେଳେଙ୍କାରୀକୁ ନେଇ ଏବେ ସନ୍ଦେହ ଘେରରେ ମନ୍ତ୍ରୀସ୍ତରୀୟ କମିଟି। କେବଳ ମନ୍ତ୍ରୀସ୍ତରୀୟ କମିଟି ନୁହେଁ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମନ୍ତବ୍ୟକୁ ନେଇ ମଧ୍ୟ ବଢ଼ିଛି ଅଡୁଆ। ଆଉ ନବଙ୍କ କଥା ନେଇ ଏବେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିବା ବେଳେ ବିଜେପି ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରିଛନ୍ତି। କେନ୍ଦ୍ର ସରକାରଙ୍କର ଜିଏମ୍ଇ ମାର୍କେଟ ପ୍ଲେସ୍ ପୋର୍ଟାଲ ଜରିଆରେ ରାଜ୍ୟ ସରକାର ନ କିଣି କାହିଁକି ମାସ୍କ ପିଛା 16 ଟଙ୍କା ଦରରେ କିଣିଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ସ୍ୱାସ୍ଥ୍ୟମନ୍ତ୍ରୀ କିପରି ରିଟେଲ ଓ ହୋଲସେଲ ପ୍ରାଇସ୍ ଭିତରେ ପାର୍ଥକ୍ୟ ଜାଣିପାରିଲେ ନାହିଁ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଅପରପକ୍ଷେ ଦିଲ୍ଲୀ ସରକାର ଜିଏମ୍ଇ ମାର୍କେଟ ପ୍ଲେସ୍ ପୋର୍ଟାଲ ଜରିଆରେ ଟେଣ୍ଡର ଡାକି ମାସ୍କ ପିଛା 8 ଟଙ୍କା 47 ପଇସାରେ କିଣିଥିବା ବେଳେ ଓଡ଼ିଶା ସରକାର ସେହି ଥ୍ରୀ ଲେୟାର ମାସ୍କକୁ 16 ଟଙ୍କାରେ କିଣିଛନ୍ତି। ସେହିପରି ଗୁଜରାଟ ସରକାର 2 ଟଙ୍କା 40 ପଇସାରେ 25 ଲକ୍ଷ ମାସ୍କ କିଣିଥିବା ବେଳେ ତେଲେଙ୍ଗାନା ସରକାର ମାତ୍ର 1 ଟଙ୍କା 34 ପଇସାରେ 50 ଲକ୍ଷ ମାସ୍କ କିଣିଛନ୍ତି। ମାସ୍କ ଓ ପିପିଇ କିଟ୍ କେଳେଙ୍କାରୀ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ବରିଷ୍ଠ ଆଇଏଏସ୍ ଅଫିସର ହେମନ୍ତ ଶର୍ମାଙ୍କୁ ଦାୟିତ୍ୱରୁ ହଟାଇ ନିଆଗଲା। କେବଳ ହେମନ୍ତ ଶର୍ମା ନୁହନ୍ତି, ପୁରା ଟିମ୍କୁ ମଧ୍ୟ ହଟାଇ ଦିଆଯାଇଛି। ସରକାର ରାତାରାତି ଏହି ନିଷ୍ପତ୍ତି ନେଇଥିବାରୁ ମନ୍ତ୍ରୀସ୍ତରୀୟ କମିଟିର ଭୂମିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବିଶ୍ୱର ଏହି ମହାମାରୀ ସମୟରେ ମହାଘୋଟାଲାର ନୂଆ ନୂଆ ଗୁମର ଖୋଲିବାରେ ଲାଗିଛି। ଏହି ଘୋଟାଲାର ଅନେକ ଫର୍ଦ୍ଦ ଏବେ ବି ଲୋକଲୋଚନ ଆଢୁଆଳରେ ରହିଛି। ଏହି ଘୋଟାଲାର ଅନେକ ଫର୍ଦ୍ଦ ଏବେ ବି ଲୋକଲୋଚନ ଆଢୁଆଳରେ ରହିଛି। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ମୁଖିଆ ଆଗାମୀ ଦିନରେ କି ପଦକ୍ଷେପ ନେଉଛନ୍ତି। Bureau report, freetospeak.in।